ପୁଣି ଭୟଙ୍କର ରୂପ ଧାରଣ କରିଛି ଋଷ ୟୁକ୍ରେନ ଯୁଦ୍ଧ। ଅଶାନ୍ତ ହୋଇପଡ଼ିଛି ୟୁକ୍ରେନ। ଏକାଧିକ ମିସାଇଲ ଆକ୍ରମଣରେ ପୁଣି ଦୋହଲି ଯାଇଛି ୟୁକ୍ରେନ। ୟୁକ୍ରେନର ରାଜଧାନୀ କିଭ୍ ସହିତ ବିଭିନ୍ନ ସ୍ଥାନରେ ଘନ ଘନ ମିସାଇଲ ଆଟାକ୍ କରୁଛି ଋଷ। ଏପରିକି ଜନବସତି ଅଞ୍ଚଳରେ ଋଷ ସେନା ମିସାଇଲ ମାଡ଼ କରିଛନ୍ତି। ଖେଳ ପଡ଼ିଆଠାରୁ ଆରମ୍ଭ କରି ହସ୍ପିଟାଲ, ଏପରିକି ଜନବସତିପୂର୍ଣ୍ଣ ଅଟ୍ଟାଳିକା ଉପରେ ଆକ୍ରମଣ କରିଛନ୍ତି ଋଷ ସେନା। ଫଳରେ ଗତ 2 ଦିନ ମଧ୍ୟରେ ପୁଣି ଥରେ ୟୁକ୍ରେନରେ ଭୟର ବାତାବରଣ ବୃଦ୍ଧି ପାଇବାରେ ଲାଗିଛି। 2 ଦିନ ମଧ୍ୟରେ ୟୁକ୍ରେନରେ ପ୍ରାୟ 50ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। କ୍ରିମିଆ ଓ ରୁଷକୁ ସଂଯୋଗ କରୁଥିବା ଏକମାତ୍ର ବ୍ରିଜ୍ ଉପରେ ବିସ୍ଫୋରଣ ହେବା ପରେ ରକ୍ତମୁଖା ହୋଇଉଠିଛି ରୁଷ। ୟୁକ୍ରେନ ପକ୍ଷରୁ କାର୍ଚ ବ୍ରିଜ୍ ଉପରେ କରାଯାଇଥିବା ଆଟାକ୍ରେ ପୋଲର ଗୋଟିଏ ଅଂଶ ଭାଙ୍ଗି ଯାଇଥିଲା। ପୋଲରେ ନିଆଁ ଲାଗିବା ଫଳରେ ପାର୍ଶ୍ୱ ବ୍ରିଜ୍ରେ ଯାଉଥିବା ଏକ କାର୍ଗୋ ଟ୍ରେନ୍ ମଧ୍ୟ ନିଆଁ ଲାଗିବା ସହିତ ତାହା ଜଳିଯାଇଥିଲା। ୟୁକ୍ରେନ ପକ୍ଷରୁ ଏହାକୁ କେବଳ ଆରମ୍ଭ ମାତ୍ର କୁହାଯାଇଥିଲା। ହେଲେ ଏହାକୁ ସହ୍ୟ କରିପାରିନାହାନ୍ତି ରୁଷର ରାଷ୍ଟ୍ରପତି ପୁତିନ। ଘଟଣାର ଜବାବ ଦେବାକୁ ଯାଇ ରୁଷ ସେନା ମିସାଇଲ ମାଡ଼ କରୁଥିବା କହିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷ ପକ୍ଷରୁ ଆଟାକକୁ ଜୋରଦାର କରାଯାଇଥିବା ବେଳେ ଏପରି ସମୟରେ ୟୁକ୍ରେନକୁ ବଡ଼ ସାମରିକ ସହାୟତା ପଠାଇଛି ଜର୍ମାନୀ। ଜର୍ମାନୀ ପଠାଇଥିବା ଏୟାର ଡିଫେନ୍ସ ସିଷ୍ଟମ ରୁଷର ମିସାଇଲ ମାଡ଼ରୁ ୟୁକ୍ରେନ ସହରକୁ ରକ୍ଷା କରିବ ବୋଲି କହିଛି ଜର୍ମାନୀ। ଏହି ସବୁ ଏୟାର ଡିଫେନ୍ସ ସିଷ୍ଟମ ମିସାଇଲ 20 କିଲୋମିଟର ଉଚ୍ଚତା ଓ 40 କିଲୋମିଟର ଦୂରରୁ ଆସୁଥିବା ମିସାଇଲକୁ ନଷ୍ଟ କରିବାର କ୍ଷମତା ରଖିଛି। ରୁଷ ୟୁକ୍ରେନ ଉପରେ ହମଲାକୁ ଜୋରଦାର କରିଛି, ହେଲେ ରୁଷର ଅନେକ ମିସାଇଲକୁ ନଷ୍ଟ କରିବା ସହିତ ଅନେକ ସଂଖ୍ୟକ ଡ୍ରୋନ୍କୁ ମଧ୍ୟ ନଷ୍ଟ କରିବାରେ ୟୁକ୍ରେନ ସଫଳ ହୋଇଥିବା ଦାବି କରିଛି। ତେବେ 2014ରେ ଯେତେବେଳେ ୟୁକ୍ରେନର କ୍ରିମିଆ ଉପରେ ରୁଷ ଆକ୍ରମଣ କରିଥିଲା, ମାତ୍ର କେଇ ଦିନରେ ରୁଷ କ୍ରିମିଆକୁ ନିଜ କବ୍ଜାକୁ ନେଇଥିଲା। ମାତ୍ର 8 ବର୍ଷ ପରେ ଏବେ ରୁଷ ସେନାକୁ ବିପରୀତ ପରିଣାମ ଭୋଗିବାକୁ ପଡ଼ୁଛି। ୟୁକ୍ରେନ ସେନା ସଂଖ୍ୟାରେ କମ୍ ଥିଲେ ମଧ୍ୟ ରୁଷ ଉପରେ ଭାରି ପଡ଼ୁଛି। ଆମେରିକା ଓ ନାଟୋ ଦେଶଗୁଡ଼ିକ ଏହି ଯୁଦ୍ଧରେ ସିଧାସଳଖ ସାମିଲ ହୋଇନଥିଲେ ମଧ୍ୟ ୟୁକ୍ରେନକୁ ଯେଉଁସବୁ ଉନ୍ନତମାନର ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ସହିତ ପ୍ରଶିକ୍ଷଣ ଦେଉଛନ୍ତି, ତାହା ରୁଷ ସେନା ଉପରେ ବହୁ ମାତ୍ରାରେ ଭାରି ପଡ଼ୁଛି। ରୁଷ ଯେତେ ଆଗକୁ ଆସୁଛି, ପୁଣି ୟୁକ୍ରେନ ସେନା ରୁଷ ସେନାକୁ ପଛକୁ ଫେରାଇ ଦେବାକୁ ବାଧ୍ୟ କରାଉଛନ୍ତି। ଆର୍ଥିକ ଓ ମାନବିକ ସହାୟତା ସହିତ ଆମେରିକା ସମେତ ନାଟୋ ଦେଶ ୟୁକ୍ରେନକୁ ଏପର୍ଯ୍ୟନ୍ତ 30 ବିଲିୟନ ୟୁରୋ, ଅର୍ଥାତ୍ 2,40,000 କୋଟିରୁ ଅଧିକ ଟଙ୍କାର ଅସ୍ତ୍ରଶସ୍ତ୍ର ପ୍ରଦାନ କରିଛନ୍ତି। କେବଳ ଯେ ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଛନ୍ତି ତାହା ନୁହଁ, ଏସବୁକୁ ଚଳାଇବା ପାଇଁ ମଧ୍ୟ ୟୁକ୍ରେନ ସେନାକୁ ପ୍ରଶିକ୍ଷଣ ଦେଉଛନ୍ତି, ଯାହା ୟୁକ୍ରେନ ସେନାକୁ ଲଢ଼ିବାରେ ଅଧିକ ଶକ୍ତି ଯୋଗାଉଛି। ତେବେ ୟୁକ୍ରେନ ଉପରେ ରୁଷ ଆକ୍ରମଣ ଜୋରଦାର କରିବା ପରେ ଆଜି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି G7 ଦେଶ ସହ ବୈଠକ କରିବେ। କୌଣସି ସ୍ଥିତିରେ ରୁଷ ଆଗରେ ୟୁକ୍ରେନ ମୁଣ୍ଡ ନୁଆଇବ ନାହିଁ ବୋଲି କହିଛନ୍ତି ଜେଲେନ୍ସ୍କି। ସେହିପରି ନିଜର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ଜେଲେନ୍ସ୍କି ଅପିଲ କରିଛନ୍ତି। ଅନ୍ୟପଟେ ରୁଷର ଆକ୍ରମଣକୁ ୟୁରୋପୀୟ ୟୁନିୟନ ପକ୍ଷରୁ କଡ଼ା ନିନ୍ଦା କରାଯାଇଛି। ଏହି ଆକ୍ରମଣକୁ ନୃଶଂସ ଓ କାପୁରୁଷ ବୋଲି ୟୁରୋପୀୟ ୟୁନିୟନ ପକ୍ଷରୁ କୁହାଯାଇଛି। ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଶ୍ଚିତ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।